ନମସ୍କାର, ଜୁହାର। ସେହି ଗାନ୍ଧୀ ଛକରୁ ଭଟଲି ଛକ ଗଲା ବେଲେ ଏଇଟା ଗୋଟେ ପ୍ଲାଷ୍ଟିକ ଉପରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ, ଯେନ୍ତାକି ଡାଇନିଂ ଟେବୁଲ, ଚୌକି ମାନେ, ଟି ଟେବୁଲ ମାନେ ଏଇ ଜାଗାରେ ବିକ୍ରି ହଉଛେ ରୋଡ ସାଇଡରେ। ତ ବହୁତ ସୁନ୍ଦର ସୁନ୍ଦର ଦେଖବାର୍ ଲାଗି ଲାଗୁଛେ ବି। ଆଉ କେନ୍ତା କାଣା ଅଛେ, ମଜବୁତ ଅଛେ କି ନାଇଁନ, କେତେ ରେଟ୍ ପଡୁଛେ, ଚାଲୁନ୍ ଟିକେ କଥା ହେମା। ଦେଖୁନ୍, ଏଇଟା ଚାରିଟା ପ୍ଲାଷ୍ଟିକ ଚେୟାର ପଡ଼ିଛେ ଆଉ ଏଇଟା ପ୍ଲାଇର ବୋଧେ ପାଇପ୍ ଲାଗିକିରି ଏଇଟା ଟେବୁଲ ଅଛେ। ତ ସେତ୍କି ମଜବୁତ ତ ନୁହେଁ ସେ, ବାକି ଚଲିଯିବା। ଦେଖୁନ୍, ସବୁ ଜାଗାରେ ଅଛେ ହେଇ ଡାଇନିଂ ଟେବୁଲ। ଏଇଟା କାଣା, ଏଇଟା ଗୋଟେ ଟେବୁଲ ଦେଖୁନ୍, ଆଇରନ୍ ମାରବାର୍ ଲାଗି ବୋଧେ। ଆଉ ଚେୟାର ମାନେ ବି ଅଛେ ଦେଖୁନ୍। ଏଇଟା ଗୋଟେ ଦେଖୁନ୍ ଗୋଲ ଟେବୁଲ, ଏଇଟା ବି ବହୁତ ସୁନ୍ଦର ଲାଗୁଛେ। ତ ଏଇ ଟେବୁଲଟା ଦେଖୁନ୍।
4000, 6000 वाला 4000 मिल जाएगा फाइनल।
ये डाइनिंग टेबल कितने रेट का है?
6000 वाला 4000 ही मिलेगा फाइनल।
4000। और ये इधर का जो साइड में है ये?
ये साइड वाला 2200 रुपये वाला 1200 रुपये मिलेगा, 1200 रुपये में फाइनल।
1200 रुपया। और क्या क्या है नया? ये टी टेबल?
हाँ, ये टी टेबल 1600 रुपये वाला ये मिलेगा 850 रुपये में।
850 ଟଙ୍କା ତକ ଦେଇଦେବେ। ଆଉ ଗୋଟେ ଏଇଟା ହେଲା।
ये वाला 2500 रुपये वाला 1400 रुपये में मिलेगा फाइनल।
ଏଇଟା ଦେଖୁନ୍, ଷ୍ଟଡି ଟେବୁଲ 1400 ଟଙ୍କା ଲାଷ୍ଟ ପ୍ରାଇସ୍, 2500 କହୁଛନ୍। ଏ ରାଉଣ୍ଡ ଟେବୁଲ?
ये राउंड टेबल भी 4000 में मिल जाएगा फाइनल।
ଫାଇନାଲ 4000।
हाँ, 6000 वाला चार कुर्सी वाला 4000 में फाइनल मिल जाएगा।
6000 ଟଙ୍କା କହୁଛନ୍, କିନ୍ତୁ ଫାଇନାଲ
वो वाला 3000 मिलेगा वो मॉडल।
4000ରେ ଦେଇଦେବେ।
ये 5500 वाला 3000 मिलेगा, चार कुर्सी 3000 मिलेगा फाइनल।
ये 5500 का 3000 में मिल जाएगा। और ये मजबूती कैसा है? ये तो दिख रहा है प्लास्टिक।
मजबूत, मजबूत का फाइबर का, ये पूरा प्लास्टिक नहीं है, फाइबर का है। कैसा भी मोड़ सकते हैं, खराब नहीं होता।
ଦେଖୁନ୍, ବଚା ପୁରା ମୁଡ଼ି କରି ଲେପେଇ ଦେଉଛନ୍, ଫିର ବି କିଛି ନାଇଁ ହେବା।
कैसा भी मोड़ सकते हैं, कैसा भी मोड़ सकते हैं, कैसा भी मोड़ सकते हैं, टूटेगा नहीं। फाइबर वाला है, फाइबर वाला है, पूरा फाइबर का कुर्सी है।
ତ
कैसा भी मोड़ सकते हैं, टूटेगा नहीं। कैसा भी मोड़ेगा टूटेगा भी नहीं।
ଦେଖୁନ୍,
इतना स्टैंडर्ड वाला है, कंपनी का है।
ତ ଆଜି ତାରିଖ ହେଲା 21/3/2024, ମାନେ 22/3/2024 ସନ୍ଧ୍ୟା ତକ ପଲାବେ। ଯଦି ଆପଣମାନଙ୍କୁ ଜିନିଷ ଦରକାର ହଉଛେ, ଆସିକରି ନେଇପାରିବେ। ଆଜିର ଭିଡ଼ିଓଟା କି ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ନା ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।